ଏ.ଆର୍. ରେହମାନଙ୍କର ହେଉଛି ଛାଡ଼ପତ୍ର। 29 ବର୍ଷ ପରେ ସାୟରାଙ୍କଠାରୁ ହେଲେ ଅଲଗା। ଦୀର୍ଘ 29 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଲଗା ହୋଇଛନ୍ତି ଓସ୍କାର ବିଜେତା ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନ ଏବଂ ପତ୍ନୀ ସାଇରା। ମଙ୍ଗଳବାର ଉଭୟ ନିଜ ଓକିଲଙ୍କ ମାଧ୍ୟମରେ ଛାଡ଼ପତ୍ର ଘୋଷଣା କରିଛନ୍ତି। ଓକିଲ କହିଛନ୍ତି, ସାଇରା ଏହି ସମ୍ପର୍କରୁ ଖୁବ୍ କଷ୍ଟ ପାଉଛନ୍ତି, ଯାହାକୁ ସମ୍ଭାଳିବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଏଥିପାଇଁ ସେ ଏହି ବିବାହ ବିଚ୍ଛେଦ ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ଏପର୍ଯ୍ୟନ୍ତ ଏନେଇ ଦମ୍ପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଗଣମାଧ୍ୟମରେ ଓକିଲ ଦେଇଥିବା ସୂଚନା କହିଛନ୍ତି ଯେ ସାଇରା ନିଜ ସ୍ୱାମୀ ଏ.ଆର୍. ରେହମାନଙ୍କ ଠାରୁ ଅଲଗା ହେବାର କଠିନ ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ସମ୍ପର୍କରେ ଏବେ ତିକ୍ତତା ବଢ଼ିଯାଇଛି। ପରସ୍ପରଙ୍କ ପାଇଁ ଭଲ ପାଇବା ମନରେ ଥିଲେ ମଧ୍ୟ ତିକ୍ତତା ଏବଂ ବିବାଦ କାରଣରୁ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ିଛି। ଆଉ ଏହି ଦୂରତା କେହି କମ୍ କରିବାକୁ ଚାହୁଁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସାଇରା ଖୁବ୍ କଷ୍ଟ ଓ ଦୁଃଖ ସହ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଖବର ତାଙ୍କ ଫ୍ୟାନ୍ସକୁ ହତବାକ କରିଛି। ତେବେ ସୂଚନା ରହିଛି, ଏ.ଆର୍. ରେହମାନ ଏବଂ ସାଇରାଙ୍କ ବିବାହ 1995ରେ ହୋଇଥିଲା। ଉଭୟଙ୍କର ତିନି ସନ୍ତାନ ଅଛନ୍ତି। ସେମାନଙ୍କ ନାଁ ଖତିଜା, ରହିମା ଏବଂ ଅମିନ। ଏକଦା ଏକ ସାକ୍ଷାତକାରରେ ଏ.ଆର୍. ରେହମାନ କହିଥିଲେ ଯେ ଏହି ବିବାହ ତାଙ୍କ ମା କରାଇଥିଲେ। ଉଭୟଙ୍କ ମଧ୍ୟରେ ସଂସ୍କୃତିକୁ ନେଇ ମତଭେଦ ଥିଲା। ଏହା ସତ୍ତ୍ୱେ ବି ସେମାନେ ଏହି ସମ୍ପର୍କ ନିଭାଇଥିଲେ। ସ୍ଲମଡଗ୍ ମିଲେନିୟମ ଫିଲ୍ମ ପାଇଁ ଓସ୍କାର ଜିତିଥିବା ଏ.ଆର୍. ରେହମାନ ଭାରତର ସବୁଠୁ ବଡ଼ ମ୍ୟୁଜିକ୍ କମ୍ପୋଜରଙ୍କ ମଧ୍ୟରୁ ଜଣେ। ରେହମାନ 1990ରେ ଇସଲାମ ଧର୍ମ ପରିବର୍ତ୍ତନ କରିଥିଲେ। ସେ ନିଜ ନାଁ ଦିଲୀପ କୁମାରରୁ ଅଲ୍ଲାହ ରଖା ରେହମାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।